ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ଭୋଟରଙ୍କ ମନ ଜିଣିବା ପାଇଁ ଦେଉଛନ୍ତି ବିକାଶର ପ୍ରତିଶ୍ରୁତି। କଳମପୁର ବ୍ଲକର ଦେପୁର ପଞ୍ଚାୟତ 7 ଗ୍ରାମକୁ ନେଇ ପଞ୍ଚାୟତ ଗଠିତ। ସମୁଦାୟ ଭୋଟର ସଂଖ୍ୟା 6019। ସରପଞ୍ଚ ପାଇଁ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୂର୍ବରୁ ଶକୁନ୍ତଳା ଶର୍ମା ପଞ୍ଚାୟତର ସରପଞ୍ଚ ଥିଲେ। ପୁଣି ସରପଞ୍ଚ ଭାବେ କରୁଛନ୍ତି ପ୍ରତିଦ୍ୱନ୍ଦିତା। ନିଶୁଣି ଚିହ୍ନରେ ଭୋଟ ଦେବାକୁ କରିଛନ୍ତି ନିବେଦନ। ଘର ଘର ବୁଲି ଭୋଟରଙ୍କୁ କରୁଛନ୍ତି ଭୋଟ ନିବେଦନ। ସରପଞ୍ଚ ଥିବା ସମୟରେ ପଞ୍ଚାୟତର ଅନେକ ଉନ୍ନତିମୂଳକ କାମ କରିଥିଲେ। ପୁଣି ଭୋଟ ପାଇ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି ଏବଂ ନିର୍ବାଚନ ରଣନୀତିକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଶକୁନ୍ତଳା।
ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଆଉ କିଛି ଦିନ ଗଲେ ହେବ ନିର୍ବାଚନ। ଆମେ ଅଛୁ ଦେପୁର ଜିପିର ବଙ୍କାପଡ଼ା ଗ୍ରାମରେ। ଆମ ପାଖରେ ଅଛନ୍ତି କିଛି ସରପଞ୍ଚ ପ୍ରାର୍ଥୀ, ଯିଏକି ଘର ଘର ବୁଲି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ସେ କଣ କହୁଛନ୍ତି।
ମୁଁ ଆଗରୁ ବି ଦେପୁର ଜିପି ସରପଞ୍ଚ ଥିଲି, ଶକୁନ୍ତଳା ଶର୍ମା। ଏବେ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତେ ସିଢ଼ି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସେ ଆଗରୁ ମଧ୍ୟ ସରପଞ୍ଚ ଥିଲେ, ଗାଁର ଉନ୍ନତି କାମ କରୁଛନ୍ତି, ସେଥିପାଇଁ ଲୋକ ତାଙ୍କୁ ମନୋନୀତ କରିବା ପାଇଁ ଆଶା ରଖୁଛନ୍ତି। ଆମ ପାଖରେ ଆଉ ଜଣେ ମତଦାତା ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହିବେ।
ଆଜ୍ଞା, ଗଲା ଥରରେ ଆମର ଦେବପୁର ପଞ୍ଚାୟତରେ ଶକୁନ୍ତଳା ଶର୍ମା ସରପଞ୍ଚ ଥିଲେ। ଗାଁ ଗଲି ବୁଲି ନାଲି କରି ସେ ସବୁ କାମ କରୁଥିଲେ। ବର୍ତ୍ତମାନ ଏବେ ଆସିଛନ୍ତି। ଏବେ ବର୍ତ୍ତମାନ ଡେର୍ନ ଚିହ୍ନ, ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନୁ ଆଜ୍ଞା ଆମେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ସେ ସରପଞ୍ଚ ଉଠୁଛନ୍ତି, ତାଙ୍କ ଚିହ୍ନ ନିଶୁଣି ସିନା, ଗାଁବାସୀଙ୍କ ସପୋର୍ଟ ଅଛି, ପଞ୍ଚାୟତବାସୀଙ୍କ ସପୋର୍ଟ ଅଛି, ସେ ନିଶ୍ଚିତ ଭାବରେ ଜିତିଲେ ଆଶା ରଖୁଛନ୍ତି। କଳାହାଣ୍ଡି ଜିଲ୍ଲା ଦେବପୁର ପଞ୍ଚାୟତ ବଙ୍କାପଡ଼ା ଗ୍ରାମରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।